ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ସତ, କିନ୍ତୁ ରାଜ୍ୟ ସରକାରଙ୍କ ଏକ ଭୁଲ ନିଷ୍ପତ୍ତି ପାଇଁ ବିପଦ ଆଡ଼କୁ ଠେଲି ହୋଇଯାଇଛି ପରିବେଶ। ପୁରୀ କୋଣାର୍କ ବେଳାମାର୍ଗ ରାସ୍ତାର ସାହୁ ଖଣତା ନିକଟରେ 2019ର ପ୍ରଥମ ଇକୋ ରିଟ୍ରିଟ୍ର ସଫଳତା ପରେ ଲଗାତାର ତୃତୀୟ ଥର ଲାଗି ଚଳିତ ବର୍ଷ ପୁନଃ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି। ମାତ୍ର ଏହା ଫଳରେ ପରିବେଶ ଉପରେ ଖୁବ୍ ଖରାପ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚଳିତ ବର୍ଷର ଅଲିଭ୍ ରିଡଲେ କଇଁଛଙ୍କର ଅଣ୍ଡାଦାନର ଋତୁ ଚାଲିଥିବା ବେଳେ ଅଲିଭ୍ ରିଡଲେ ଚଳିତ ବର୍ଷ ନ ଆସିବାକୁ ନେଇ କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଉପକୂଳ ଓଡ଼ିଶାକୁ ଚଳିତ ବର୍ଷ ଅଲିଭ୍ ରିଡଲେ ନ ଆସିବାର କାରଣ ଏହି ଇକୋ ରିଟ୍ରିଟ୍ ହୋଇଥିବା ବେଳେ ସେହି ଇକୋ ରିଟ୍ରିଟ୍କୁ ନେଇ ପୁଣି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଇକୋ ରିଟ୍ରିଟ୍ ନିକଟରେ ବେଳାଭୂମିରେ ସମୁଦ୍ର ଗର୍ଭରେ ଥିବା ବିରଳ ଜେଲି ଫିସ୍ ଶହ ଶହ ସଂଖ୍ୟାରେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରୁଥିବା ତଥା ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଚିତ୍ତ ବିନୋଦନ ପାଇଁ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ବୋଟ୍ ଯୋଗୁଁ ଏହି ବିରଳ ଜେଲିଫିସ୍ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍। ତେବେ ଇକୋ ରିଟ୍ରିଟ୍କୁ ନେଇ ପରିବେଶ ପ୍ରଦୂଷଣ ତଥା ସନ୍ତୁଳନ ହରାଉଥିବାର ବିଭିନ୍ନ ପ୍ରକାରର ଖବର ପ୍ରତିଦିନ ସାମ୍ନାକୁ ଆସୁଥିଲେ ମଧ୍ୟ ରାଜ୍ୟ ସରକାର କ'ଣ ପାଇଁ ଏହା ଉପରେ ନଜର ଦେଉନାହାନ୍ତି, ତାହାକୁ ନେଇ ପରିବେଶବିତ୍ମାନେ ଚିନ୍ତିତ ହେବା ସହ ବିଭିନ୍ନ ମହଲରେ ସରକାରଙ୍କୁ ନିନ୍ଦା କରାଯାଉଛି।
ସରୋଜ କୁମାର ଜେନା, ପରିବେଶବିତ୍। ଦେଖନ୍ତୁ, ଆଜି ଆପଣ ଯେଉଁ କଥା ଜେଲିଫିସ୍ ମରିବା କଥା କହୁଛନ୍ତି, ଇଏ ତ ପର୍ଯ୍ୟାବରଣ ଦୃଷ୍ଟିରୁ ଗୋଟେ ବିପଦ ସଂକେତ। ଆମେ ପର୍ଯ୍ୟଟନର ବିକାଶକୁ ବାଧକ ହେଉନୁ। ଏଠି ଯେଉଁ ଇକୋ ରିଟ୍ରିଟ୍ ହେଇଛି, ତା ପାଇଁ ଆମେ ବାଧକ ନୁହଁ। କିନ୍ତୁ ଏଠି ଇକୋ ରିଟ୍ରିଟ୍ ହେବା ଫଳରେ ଆମେ 26 ତାରିଖରେ ଆପଣ ଦେଖିବେ, ଆପଣଙ୍କ ଚ୍ୟାନେଲରେ ଦେଖେଇଥିଲା ଯେ ଏଠି 32ଟା କଇଁଚ ମରିକି ପଡ଼ିଥିଲେ ଇକୋ ରିଟ୍ରିଟ୍ର ପଛକୁ, ରାମଚଣ୍ଡୀ ମୁହାଣରୁ ରେଞ୍ଜର ଶୁକ୍ଳ ଆଡ଼ିକୁ। ତାକୁ ମଧ୍ୟ ଆମେ ପୋତିଥିଲୁ, ଜଙ୍ଗଲ ବିଭାଗ ମଧ୍ୟ ପୋତିଥିଲେ। ତେଣୁକରି ଆଜି ଜେଲିଫିସ୍ ଗୁଡ଼ା ମରିକି ପଡ଼ିଛନ୍ତି। ୟା ଦ୍ୱାରା କ'ଣ, ଯେଉଁ ସ୍ପିଡ୍ ବୋଟ୍ ଯାଉଛନ୍ତି ଏଠି, ଯେଉଁ ଟ୍ରଲର ମାନେ ଅବୈଧ ପ୍ରବେଶ କରିକି ମୁଭମେଣ୍ଟ କରୁଛନ୍ତି, ଯେଉଁ ଡଙ୍ଗା ମାନେ ଯାଉଛନ୍ତି, ଏ ହେଉଛି ତାର ଇଫେକ୍ଟ। ତେଣୁକରି ସରକାର ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି। ଏବଂ ଏଇ ଯେଉଁ ଇକୋ ରିଟ୍ରିଟ୍ ଯେଉଁ ଜାଗାରେ ହେଇଛି, ଆମେ ଏବେ ବି ଅନୁରୋଧ କରୁଛୁ, ଚଳିତ ବର୍ଷ ଯାହା ତ ହେଲା ହେଲା, ଆସନ୍ତା ବର୍ଷକୁ ସେ ସ୍ଥାନ ନିହାତି ପରିବର୍ତ୍ତନ କରିବା ଦରକାର। କାରଣ ସେଇଟା ହେଉଛି ଅଲିଭ୍ ରିଡଲେମାନଙ୍କର ପ୍ରଜନନ ସ୍ଥଳ ଏବଂ ବେଳାମାର୍ଗର ଗୋଟେ ସୀମାନ୍ତ, ଯେଉଁଠିକି ଆଗରୁ ବାଲିବନ୍ତ ଗୁଡ଼ିଏ ଥିଲା। ଏବେ ସେ ବାଲିବନ୍ତ ଗୁଡ଼ିକୁ ସମାନ କରିକି ସେମାନେ ଇକୋ ରିଟ୍ରିଟ୍ କରିଛନ୍ତି ବା ସେଠି ଟ୍ରାନ୍ସଫର୍ମର, ସେ ଜାଗାରେ ଟ୍ରାନ୍ସଫର୍ମର ବସେଇଛନ୍ତି। ତେଣୁକରି ଆମେ ଏହାକୁ ବିରୋଧ କରୁନୁ। ଯଦି ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରୁଛୁ, ସେ ଏହା ବିଷୟରେ ଆଉ ଥରେ ଚିନ୍ତା କରି
କୋଣାର୍କରୁ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।